Mumbai Express, 1942 Love Story, Love Story Kachche Dhaage, Lajja, Champion, Khaap, Baaghi ଭଳି ଅନେକ ସୁପରହିଟ୍ ଚଳଚ୍ଚିତ୍ର ଦେଇଥିବା ଚର୍ଚ୍ଚିତ ହିରୋଇନଙ୍କ ଆଜି ହେଉଛି ଜନ୍ମଦିନ। 52 ବର୍ଷରେ ପାଦ ଥାପିଛନ୍ତି ମନୀଷା କୋଇରାଲା। 1970 ମସିହା ଆଜିର ଦିନରେ ନେପାଳର କାଠମାଣ୍ଡୁରେ ଜନ୍ମଗ୍ରହଣ କରିଥିଲେ ମନୀଷା। ନେପାଳ ପୃଷ୍ଠଭୂମିରୁ ଆସିଥିଲେ ମଧ୍ୟ ଜଣେ ଭାରତୀୟ ଅଭିନେତ୍ରୀ ଭାବରେ ସେ ଅର୍ଜିଛନ୍ତି ସୁନାମ। ଆଜି ତାଙ୍କ ଜନ୍ମଦିନରେ ତାଙ୍କ ବ୍ୟକ୍ତିଗତ ଏବଂ ବୃତ୍ତିଗତ ଜୀବନ ବିଷୟରେ କିଛି ବିଶେଷ କଥା ଜାଣିବା। ତେବେ ଆଜିକାଲି କଣ କରୁଛନ୍ତି ମନୀଷା କୋଇରାଲା? ଦୀର୍ଘ ଦିନ ଧରି ସିନେମାଠାରୁ ଦୂରରେ ରହିଥିବା ମନୀଷା କୋଇରାଲା ଆଜିକାଲି ମି ଟାଇମ୍ ଉପଭୋଗ କରୁଛନ୍ତି। କିନ୍ତୁ ଏହା ଆଦୌ ନୁହେଁ ଯେ ସେ ଗ୍ଲାମ୍ ଦୁନିଆ ସହିତ ନିଜର ସମ୍ପର୍କ ଭାଙ୍ଗିଛନ୍ତି। ସେ ସୋସିଆଲ ମିଡିଆରେ ବହୁତ ସକ୍ରିୟ। 90 ଦଶକର ପ୍ରିୟ ଅଭିନେତ୍ରୀ ହୋଇଥିଲେ ମଧ୍ୟ ଆଜି ମଧ୍ୟ ତାଙ୍କ ପ୍ରଶଂସକଙ୍କ ପ୍ରିୟତା ହରାଇ ନାହାନ୍ତି। ଆମେ ଆପଣଙ୍କୁ କହିବୁ ଯେ ମନୀଷା କୋଇରାଲା ପ୍ରତିଦିନ ପ୍ରଶଂସକଙ୍କ ସହିତ ତାଙ୍କର ନିତ୍ୟକର୍ମ, ବ୍ୟାୟାମ ଏବଂ ଜୀବନଶୈଳୀର ଫଟୋ ସେୟାର କରନ୍ତି। ଏହି ଅଭିନେତ୍ରୀଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ 1 ଲକ୍ଷରୁ ଅଧିକ ଅନୁସରଣକାରୀ ଅଛନ୍ତି। ଗମ୍ଭୀର ରୋଗକୁ ମାତ୍ ଦେବା ପରେ ବି 52 ବର୍ଷରେ ଫିଟ୍। ମନୀଷା କୋଇରାଲାଙ୍କ ନାମ ମଧ୍ୟ ଏକ ଶକ୍ତିଶାଳୀ ବ୍ୟକ୍ତିତ୍ୱ ଭାବରେ ଗଣାଯାଏ, କାରଣ ମନୀଷା ଓଭାରି କ୍ୟାନ୍ସର ଭଳି ଏକ ଗମ୍ଭୀର ରୋଗକୁ ମାତ୍ ଦେବାରେ ସକ୍ଷମ ହୋଇଥିଲେ, ଯାହାକି ପ୍ରକୃତରେ ପ୍ରଶଂସନୀୟ। ଅଭିନେତ୍ରୀ କେବଳ ଏହି ରୋଗକୁ ପରାସ୍ତ କରିନାହାନ୍ତି, ବରଂ ସେ ନିଜ ଜୀବନକୁ ପୁଣି ଥରେ ବଞ୍ଚିବାରେ ସକ୍ଷମ ହୋଇଥିଲେ। ମନୀଷା ଇନଷ୍ଟାଗ୍ରାମରେ ତାଙ୍କ ବ୍ୟାୟାମ ଏବଂ ଫିଟନେସ୍ ରୁଟିନ୍ର ଅନେକ ଚିତ୍ର ପୋଷ୍ଟ କରିଛନ୍ତି। ସେମାନଙ୍କ ମଧ୍ୟରେ ବାସ୍କେଟବଲ ଖେଳିବା, ସାଇକେଲ ଚଲାଇବା, ଜଙ୍ଗଲ ଚାଲିବା ବିଷୟରେ ଅନେକ କ୍ଲିପ୍ ପୋଷ୍ଟ କରାଯାଇଛି। ଏହି ଚିତ୍ରଗୁଡ଼ିକୁ ଦେଖିଲେ ପ୍ରକୃତରେ ଲାଗିବ ଯେ 52 ବର୍ଷ ବୟସରେ ମଧ୍ୟ ଅଭିନେତ୍ରୀ ନିଜକୁ ଫିଟ୍ ରଖିବାର କଳା ଜାଣି ରଖିଛନ୍ତି। କେବଳ ଫିଟନେସ୍ ରୁଟିନ୍ ନୁହେଁ, ବରଂ ତାଙ୍କ ଗ୍ଲାମରସ୍ ସୁଟ୍ର ଫଟୋ ମଧ୍ୟ ମନୀଷା ସେୟାର କରିଚାଲିଛନ୍ତି। କାର୍ତ୍ତିକ ଆର୍ୟନଙ୍କ ସହ ନଜର ଆସିବେ ମନୀଷା କୋଇରାଲା। ଦୀର୍ଘ ଦିନ ଧରି ଫିଲ୍ମ ଇଣ୍ଡଷ୍ଟ୍ରିରୁ ଦୂରେଇ ରହିଥିବା ମନୀଷା କୋଇରାଲା ପୁଣି ଥରେ ବଲିଉଡକୁ କମ୍ବ୍ୟାକ୍ କରୁଛନ୍ତି। ମନୀଷା ଖୁବ୍ ଶୀଘ୍ର କାର୍ତ୍ତିକ ଆର୍ୟନ ଅଭିନୀତ ସେହଜାଦାରେ ନଜର ଆସିବେ। ସେହଜାଦା ଅଲ୍ଲୁ ଅର୍ଜୁନ ଏବଂ ପୂଜା ହେଗଡେ ଅଭିନୀତ ତେଲୁଗୁ ସୁପରହିଟ୍ ଆଲ୍ଲା ବୈକୁଣ୍ଠ ପୁରମୁଲର ରିମେକ୍। ସେହଜାଦା 10 ଫେବୃଆରୀ 2023ରେ ମୁକ୍ତିଲାଭ କରିବାକୁ ଯାଉଛି। ମନୀଷା କୋଇରାଲା ମଧ୍ୟ ଏହି ଫିଲ୍ମର ପ୍ରଥମ ଲୁକ୍ ରିଲିଜ୍ କରି ଫିଲ୍ମର ରିଲିଜ୍ ବିଷୟରେ ସୂଚନା ବାଣ୍ଟିଥିଲେ। କାର୍ତ୍ତିକ ଆର୍ୟନଙ୍କ ବ୍ୟତୀତ ଏହି ଚଳଚ୍ଚିତ୍ରରେ କୃତି ସାନନ, ପରେଶ ରାୱଲ, ରୋନିତ ରୟ, ସଚିନ ଖେଡକର ଏବଂ ଅଙ୍କୁର ରାଠି ମଧ୍ୟ ଅଭିନୟ କରିଛନ୍ତି। ଏହି ଚଳଚ୍ଚିତ୍ରରେ ମନୀଷାଙ୍କ ଚରିତ୍ର ବିଷୟରେ ବର୍ତ୍ତମାନ କୌଣସି ସୂଚନା ନାହିଁ। ତେବେ କେବଳ ଅପେକ୍ଷା ରହିଲା ଫିଲ୍ମ ରିଲିଜକୁ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।